ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ୍ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 16 October, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal। Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ୍ କମିଶନ ଦ୍ୱାରା ଯେହେତୁ କୋଭିଡ଼ ସବୁଆଡ଼େ ବ୍ୟାପିଛି, କୋଭିଡ଼ ପିରିୟଡ଼ ଭିତରେ ଇଲେକ୍ସନ୍ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ଼ ସେଫ୍ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନମିନେସନ୍ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନମିନେସନ୍ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ ଦୁଇ ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନମିନେସନ୍ ଫାଇଲ୍ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆର୍ଓକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କି ଯେଉଁଠି ନମିନେସନ୍ ଫାଇଲ୍ ହେବ, ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ ଆଉ ବାକି ସାନିଟାଇଜରର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ବ୍ୟବସ୍ଥା ଇଲେକ୍ସନ୍ କମିଶନ ତରଫରୁ କରାହେଇଛି। ଯେମିତି ପୋଷ୍ଟାଲ ବ୍ୟାଲେଟ୍ର ଯେ ଗୋଟେ ନିୟମ ଥିଲା, ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥାକୁ ଆଉ ତାର ବିସ୍ତୃତ କରାହେଇଛି। ପୋଷ୍ଟାଲ ବ୍ୟାଲେଟ୍ ତିନିଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ପୋଷ୍ଟାଲ ବ୍ୟାଲେଟ୍ର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା ଦିଆହେଉଛି। ଏବଂ କୋଭିଡ଼ ସସ୍ପେକ୍ଟ କିମ୍ବା କୋଭିଡ଼ ଆଫେକ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଆଭେଲ୍ କରିପାରିବେ। ୟା ସାଙ୍ଗରେ ଇନଫ୍ୟାକ୍ଟ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥାକୁ ଆଭେଲ୍ କରିବା ପାଇଁ ପ୍ରଥମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆଜିଠୁ ଆମର ବିଏଲ୍ଓ ମାନେ, ଯେଉଁମାନେ ଏ କ୍ୟାଟେଗୋରୀର ଭୋଟରମାନେ ଅଛନ୍ତି, ତାଙ୍କୁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଯାଇକି କଣ୍ଟାକ୍ଟ କରିବେ। ଆଉ ତାପରେ ଯେଉଁମାନେ ଅପସନ୍ ଦେବେ, ଫର୍ମ 12Dରେ ଅପସନ୍ ଦେବାର ବ୍ୟବସ୍ଥା ଅଛି। ଫର୍ମ 12Dରେ ଯେଉଁମାନେ ଅପସନ୍ ଦେବେ, ସେମାନଙ୍କଠୁ ଅପସନ୍ ଆଣିକି ଗୋଟେ ତାଲିକା ତିଆରି କରାଯିବ ଭୋଟରମାନଙ୍କର, ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେବା ପାଇଁ ଚାହିଁବେ। ତାପରେ ଯେତେବେଳେ ବ୍ୟାଲେଟ୍ ପେପର ରେଡ଼ି ହେଇଯିବ, କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବ, ତାପରେ 20 ତାରିଖ ପରେ, 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଲିଂ ପାର୍ଟି, ସ୍ୱତନ୍ତ୍ର ପୋଲିଂ ପାର୍ଟି ମାନେ ଆପଏଣ୍ଟ ହେବେ, ଯେଉଁମାନେ ଏଇ ଭୋଟରମାନଙ୍କ ପାଖକୁ ଯାଇକି ତାଙ୍କଠୁ ଭୋଟ ଗ୍ରହଣ କରାଇବେ ଆଉ ତାକୁ ପୁରା ସିକ୍ରେସି ମେଣ୍ଟେନ୍ କରିକି ତାପରେ ସେଇଟା ପୋଷ୍ଟାଲ ବ୍ୟାଲେଟ୍ ସୁବିଧା ଆଭେଲ୍ କରିବେ। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ, ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେତେବେଳେ ପାଞ୍ଚ ଜଣରୁ ବେଶୀ ଯାଇପାରିବେ ନାହିଁ। Total five person excluding security personnel, ଯଦି କାହାର ବଡ଼ିଗାର୍ଡ଼ କି କିଏ ଅଛନ୍ତି ତାକୁ ଛାଡ଼ିକେ। ତା ବାହାରେ ଯେତେବେଳେ ଗୋଟେ ପବ୍ଲିକ୍ ମିଟିଂ କରିବେ, ପବ୍ଲିକ୍ ମିଟିଂ ପାଇଁ ଇଲେକ୍ସନ୍ କମିଶନ ଡାଇରେକ୍ସନ୍ ଦେଇଛି କି ପବ୍ଲିକ୍ ମିଟିଂରେ କେତେ ଲୋକ ରହିପାରିବେ। ପ୍ରଥମେ କେଉଁ କେଉଁ ଜାଗାରେ ପବ୍ଲିକ୍ ମିଟିଂ ହେବ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ମାନେ ଆଗରୁ ସେ ଜାଗା ଗୁଡ଼ାକ ବାଛିକି ରଖିବେ, ଯେଉଁଟାକି ସେଫ୍ ଟାଇପ୍ର ଥିବ, ଯେଉଁଠି ସଫିସିଏଣ୍ଟ ସ୍ପେସ୍ ଥିବ, ଯେଉଁଠି ସୋଶାଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। ସେ ଯେ ତାଲିକା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ମାନେ ରଖିବେ, ସେ ତାଲିକା ଭିତରୁ ହିଁ କ୍ୟାଣ୍ଡିଡେଟ୍ ମାନେ କି ପଲିଟିକାଲ ପାର୍ଟି ମାନେ ଗୋଟେ ବାଛିବେ ଆଉ ନନ୍ ଡିସ୍କ୍ରିମିନେଟରୀ ବେସିସ୍ରେ ସବୁ ପଲିଟିକାଲ ପାର୍ଟିକୁ ସେଇଟା ଆଭେଲେବଲ୍ କରାଯିବ।
100 ରହିବେ।
ତାପରେ କେତେ ଲୋକ ସେ କ୍ୟାମ୍ପେନ୍ରେ କେତେ ଲୋକ ସେଠି ଆଟେଣ୍ଡ କରିପାରିବେ, ତା ପାଇଁ ଇଲେକ୍ସନ୍ କମିଶନ ଡାଇରେକ୍ସନ୍ ଦେଇଛି କି state government time to time ସେ ଯେ ଆମର SRC ଅଛନ୍ତି, ସେ ତାଙ୍କର ନୋଟିଫିକେସନ୍ ଜାରି କରିକି ଏଇଟା ଡିସାଇଡ଼୍ କରିବେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି। କାଲି ଗୋଟେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ୍ ନେବ।
ମାନେ 100ରୁ ଅଧିକ ବି ଚାହିଁଲେ?
ଏବେ ଯେ ଲାଷ୍ଟ ଯେ ଇନଷ୍ଟ୍ରକ୍ସନ୍ ଅଛି, ସେଟା ଯେ SRC issue କରିଛନ୍ତି, ସେଠି 100 ଜଣର ଲିମିଟ୍ ଅଛି। ବର୍ତ୍ତମାନରେ ସେ 100 ଅଛି।
ସେମାନଙ୍କୁ ବି ସୋସିଆଲ ଡିଷ୍ଟାନ୍ସ, ମାସ୍କ?
ହଁ, ସେମାନେ ବି ଯେତେବେଳେ ସେ ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ମିଟିଂ ପାଇଁ ଲୋକ ଆସିବେ, ସୋଶାଲ ଡିଷ୍ଟାନ୍ସ, ମାସ୍କ ଏସବୁ ବ୍ୟବସ୍ଥା ମଧ୍ୟ ଇନସିଓର କରିବାର ଦାୟିତ୍ୱ କ୍ୟାଣ୍ଡିଡେଟ୍ ମାନଙ୍କୁ, ପଲିଟିକାଲ ପାର୍ଟିମାନଙ୍କୁ ଦିଆହେଇଛି। ଇନଫ୍ୟାକ୍ଟ ଭୋଟରମାନଙ୍କ ଯେଉଁଦିନ ଭୋଟ ଦେବା ପାଇଁ ଆସିବେ, ସେଦିନ ପାଇଁ ବି ବହୁତ ସ୍ୱତନ୍ତ୍ର ବ୍ୟବସ୍ଥା ଇଲେକ୍ସନ୍ କମିଶନ ଦ୍ୱାରା କରାହେଇଛି। ଯେମିତି ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ାଇ ଦିଆହେଇଛି, ବହୁତ ବଢ଼ାଇ ଦିଆହେଇଛି, ଅଲମୋଷ୍ଟ 40-50% ବଢ଼ିଛି।
ସେଟା ବଢ଼ିବାର କାରଣ ଥିଲା କି ଆଗେ ଯେ ଟୋଟାଲ ନମ୍ବର ଅଫ୍ ଭୋଟର ଗୋଟେ ବୁଥରେ 1500 ଥିଲେ, ତାକୁ 1000 କରିଦିଆହେଇଛି, ସୋ that କି ଗୋଟେ ବୁଥରେ ବହୁତ ବେଶୀ ଭିଡ଼ ହେବ ନାହିଁ। ତା ବାହାରେ ଟାଇମିଂ ବି ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାହେଇଛି। ଆଉ ସେଠି ଆମେ ଦୁଇ ଜଣ ଏକ୍ସଟ୍ରା ଲୋକ ରହିବେ, ଆମର ଷ୍ଟାଫ୍ ରହିବେ ପୋଲିଂ ବୁଥ୍ ବାହାରେ। ସେମାନଙ୍କର କାମ ହେଲା ଯେ ଭୋଟରମାନେ ଆସିବେ, ତାଙ୍କର ଟେମ୍ପରେଚର ମେଜରମେଣ୍ଟ କରିବା, ତାପରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ଆମେ କିଛି ରିଜର୍ଭ ରଖିଛୁ ଦେବା, ତାପରେ ସାନିଟାଇଜ୍ କରିବା ତାଙ୍କ ହାତଟା। ଆଉ ଗୋଟେ ଅଛି କି ଗ୍ଲୋଭ୍ସ ବି ଆମେ ଦେବୁ ସମସ୍ତଙ୍କୁ ମ୍ୟାଣ୍ଡେଟରୀ, ଯେତେ ଭୋଟର ଆସିବେ ଗୋଟେ ଗୋଟେ ଗ୍ଲୋଭ୍ସ ଦେବୁ। ସେ ଗ୍ଲୋଭ୍ସ ପିନ୍ଧିକେ ପୋଲିଂ ବୁଥ୍ ଭିତରେ ପଶିବେ, ରେଜିଷ୍ଟରରେ ସାଇନ୍ କରିବେ ଆଉ ଇଭିଏମ୍ରେ ପ୍ରେସ୍ କରିବେ ଗ୍ଲୋଭ୍ସ ପିନ୍ଧିକେ। ଏସବୁ ବ୍ୟବସ୍ଥା କରାହେଇଛି। ଆମେ ଭାବୁଛୁ ଭୋଟରମାନଙ୍କ ପାଇଁ ଯେତେ ବ୍ୟବସ୍ଥା ଇଲେକ୍ସନ୍ କମିଶନ ଦ୍ୱାରା କରାହେଇଛି, ସେଫ୍ କୋଭିଡ଼ ସେଫ୍ ଇଲେକ୍ସନ୍ କରିବା ପାଇଁ ଆମେ ସବୁ ପ୍ରସ୍ତୁତି କରିଛୁ ଆଉ ସେ ଭଲ ଭାବରେ ଇଲେକ୍ସନ୍ ସମ୍ପନ୍ନ
ସାର୍,
ଯାହାର ଟେମ୍ପରେଚର ଅଧିକ
ହେଇପାରିବ।
ଆଉ ଥରେ
ଦେଖାଯିବ କି କିଛି ଲକ୍ଷଣ ଥିବ ଫେରେଇ ଦେବେ।
ସାର୍, ଟେମ୍ପରେଚର ଅଧିକା ଅଛି।
ଯେଉଁମାନଙ୍କର ଟେମ୍ପରେଚର ଅଧିକା ଥିବ କି କିଛି ଲକ୍ଷଣ ଦେଖାଇଦେବ, ତାକୁ ଗୋଟେ ଟୋକନ୍ ଦିଆଯିବ, ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏ ଯେ ମୁଁ ତିନିଟା କ୍ୟାଟେଗୋରୀ କହିଲି, 80 ଇୟର୍ସରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ କିମ୍ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, 80 ବର୍ଷରୁ ଉର୍ଦ୍ଧ୍ୱ ମାନେ ଆମର ଲାଷ୍ଟ ଯେ ପବ୍ଲିଶଡ ଇଲେକ୍ଟ୍ରାଲ ରୋଲ୍ ଥିବ ସେ ଅନୁସାର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ଯେଉଁମାନେ ଆମର ଇଲେକ୍ଟ୍ରାଲ ରୋଲ୍ରେ ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛନ୍ତି। ଆଉ ଥର୍ଡ଼ ହେଲା କୋଭିଡ଼ ସସ୍ପେକ୍ଟ କିମ୍ବା କୋଭିଡ଼ ଆଫେକ୍ଟେଡ୍, ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏଇ ତାଲିକା ଦୁଇଟା, ଫାର୍ଷ୍ଟ ଦୁଇଟା ତାଲିକା ତ ଆମ ପାଖରେ ଆଭେଲେବଲ୍ ଅଛି, ଥର୍ଡ଼ ତାଲିକା ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ପାଖରେ ଲୋକାଲ ଲେଭେଲରେ ଆଭେଲେବଲ୍ ଅଛି। ଏସବୁ ତାଲିକା ନେଇକି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ବୁଝିକେ ଆମର ବିଏଲ୍ଓ ମାନେ ତାଙ୍କ ଘରକୁ ଯିବେ। ଏବେ ନେକ୍ସଟ 4 ଦିନ, 14 ତାରିଖ ପର୍ଯ୍ୟନ୍ତ ତାଙ୍କ ଘରକୁ ଯିବେ, କଣ୍ଟାକ୍ଟ କରିବେ ଆଉ ଫର୍ମ 12D ଗୋଟେ ଫର୍ମ ଅଛି, ସେ ଫର୍ମଟା ତାଙ୍କୁ ଦେବେ, ଯେଉଁଠିକି ସେମାନେ ଅପସନ୍ ଦେଇପାରିବେ ସେ ଫର୍ମ ମାଧ୍ୟମରେ କି ସେମାନେ ପୋଷ୍ଟାଲ ବ୍ୟାଲେଟ୍ ସୁବିଧା ଆଭେଲ୍ କରିବା ପାଇଁ ଚାହୁଁଛନ୍ତି। ସେ ଫର୍ମ ସାଇନ୍ କରିକି ବିଏଲ୍ଓ କଲେକ୍ଟ କରିକି ଆଣିବ। ତାପରେ 14 ତାରିଖ ପରେ ଗୋଟେ ଫାଇନାଲ୍ ତାଲିକା ଆମେ ବାହାର କରିଦେବୁ କି କେତେ ଲୋକ ପୋଷ୍ଟାଲ ବ୍ୟାଲେଟ୍ ଫେସିଲିଟି ଆଭେଲ୍ କରିବା ପାଇଁ ଅପସନ୍ ଦେଇଛନ୍ତି। ତ ସେମାନେ ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବ, ଆମେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ସ୍ୱତନ୍ତ୍ର ବ୍ୟାଲେଟ୍ ପେପର ଆମେ ପ୍ରିଣ୍ଟ କରୁଛୁ। ସେ ବ୍ୟାଲେଟ୍ ପେପର ନେଇକି ଆମର ସ୍ୱତନ୍ତ୍ର ପୋଲିଂ ପାର୍ଟି ଗଠନ କରାଯିବ, ଯେମାନଙ୍କୁ ରୁଟ୍ ଚାର୍ଟ ଏଟସେଟ୍ରା ଦିଆଯିବ। ସେଟା ଆଗରୁ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଜଣାଇବୁ। ସେ ରୁଟ୍ ଚାର୍ଟ ଅନୁସାରେ ସେମାନେ ୱିଥ୍ ପୁଲିସ ପ୍ରୋଟେକ୍ସନ୍ ଆଉ ଭିଡ଼ିଓଗ୍ରାଫି କରିକେ ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଟଚ୍ କରିବେ, ସେଠି ସେ ଫର୍ମ ଗୁଡ଼ାକ ଦେବେ, ସେଠି ସେମାନେ ସିକ୍ରେସି ମେଣ୍ଟେନ୍ କରିକେ ତାର ଭୋଟିଂ କରିବେ। ତାପରେ ଦୁଇଟା ଏନଭେଲପ୍ରେ ତାର ଭୋଟ ସିଲ୍ କରିବେ, ପୁଣି ଆମର ପୋଲିଂ ପାର୍ଟି ସେଟା କଲେକ୍ଟ କରିକେ ନେଇକି ଆସିବ।
ମାନେ କେବେ ହେବ ସାର୍?
ନିଜ ଘରେ ଭୋଟ ଦେଇପାରିବେ ଆଉ ନିଜ ଘରେ।
ହଁ, ନିଜ ଘରେ ଯେଉଁଠି ଅଛନ୍ତି ସେଠି ଭୋଟ ଦେଇପାରିବେ ଯେଉଁମାନେ
ଏଇଟା କେବେ ହେବ?
କେବେଠୁ?
ଅପସନ୍ ଦେଇଥିବେ। ଭୋଟ ସେଟା ଯେତେବେଳେ ସବୁ ଫାଇନାଲ୍ ହେଇଯିବ 20-21 ତାରିଖ ପରେ, ତାପରେ ସେ ନେକ୍ସଟ 8-10 ଦିନ ସେ ଯିବେ, ଘର ଘର ଯାଇକି ସେଟା କଲେକ୍ସନ୍ କରିବେ। ହଁ, ଭୋଟିଂ ଡେଟ୍ ପୂର୍ବରେ ଗୋଟେ ଦୁଇ ଦିନ ଆଗରୁ ସେମାନେ କରିକି ଆସିବେ ଆଉ ସେ ଯେ ବ୍ୟାଲେଟ୍ ପେପର ପୁଣି ଆସିବ, ସେ କାଉଣ୍ଟିଂ ଦିନ ପ୍ରଥମେ ସେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଅଗଲା ହେବ।
ତ ଆମେ
ପ୍ରଥମେ ଅପସନ୍ ଯେଉଁମାନେ ଦେଇଥିବେ, ଯଦି 14 ତାରିଖ ଭିତରେ କିଏ ଅପସନ୍ ନ ଦେବେ, ସେ ଆଉ ତାପରେ ଆଉ ଦେଇପାରିବେନି ସେ ଅପସନ୍।
ସାର୍, କେଉଁ ଦିନଠାରୁ କଲେକ୍ସନ୍ ପାଇଁ ଯିବେ?
ତ ସେଇ ପ୍ରୋସେସଟା 21ରୁ ଆରମ୍ଭ ବୋଲି ଆମେ କହିବା ତ?
ଆଜିଠୁ ସେମାନେ ପ୍ରସ୍ତୁତ ହେଇଛନ୍ତି, ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଯିବେ, ବିଏଲ୍ଓ ମାନେ ଯିବେ।
ବୁଥ ଲେବୁଲ।
ଏଇଟା ଆମେ 21ରୁ କହିପାରିବା ସାର୍?
21 ଅନୱାର୍ଡ଼ସ୍।
ଠିକ୍ ଅଛି, thank you.